ଶିକ୍ଷକ ପୂରଣ ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷକ ପୂରଣ ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷକ ପୂରଣ ଆମର ଦାବି। ଶିକ୍ଷକ ପୂରଣ ଆମର ଦାବି। ନମସ୍କାର ଆଜ୍ଞା, ମୁଁ ଚନ୍ଦନ ସାହୁ, ବର୍ତ୍ତମାନ 10 ନମ୍ବର ୱାର୍ଡ଼ କାଉନସିଲର ଅଛେ। ତ ଆଜ୍ଞା, ବର୍ତ୍ତମାନ ବାଲକ ସ୍କୁଲକେ ବନ୍ଦ କରାଯାଇଛି, ତାଲା ପକାଯାଇଛି। କାରଣ ହେଲା ଶିକ୍ଷକ ନିଯୁକ୍ତି। ବର୍ତ୍ତମାନ ଲାଗି ଇନ ଦୁଇଟା ଡେପୁଟେସନ୍ର ଟିଚର ଦିଆହେଇଛେ ଆଉ ଦୁଇଟା ରେଗୁଲାର ଟିଚର ଅଛେ। ତ ଆମର ଟୋଟାଲ ପବ୍ଲିକର ଡିମାଣ୍ଡ ଅଛେ, ରେଗୁଲାର ଟିଚର ଇନ ଦିଆଯାଉ ଆଉ ସଂଖ୍ୟାଟା ବଢ଼ାଯାଉ, ସାତକେ କରାଯାଉ, ଯେନ୍ ଚାରିଟା ଟିଚର ଯାତେ ସାତକେ କରାଯାଉ, ଆଉ ଯାହାଦ୍ୱାରା କି ପାଠ ପଢ଼ା ହେବା। ଆଉ ନାଇଁ ହେଲେ ଆଜ୍ଞା, ଅନିର୍ଦ୍ଦିଷ୍ଟ କାଳ ଲାଗି ତାଲାଟା ବନ୍ଦ ରହବା। ସେଟା ପବ୍ଲିକର ଟୋଟାଲ ଡିମାଣ୍ଡ ଅଛେ ଆରୁ ସବୁ କମିଟି ବାଲାଙ୍କର ବି ଡିମାଣ୍ଡ ଅଛେ ଯେ ଆଗେ ଯାଇକିନା ଯଦି ଆମର ଦାବିଟା ପୁରା ନାଇଁ ହେବା ବୋଲେ ଅନିର୍ଦ୍ଦିଷ୍ଟ କାଳ ଲାଗି ସେଟା ବନ୍ଦ ରହବା।
ଆଜ୍ଞା, ମୋର ନାଁ ହେଉଛି ଖୁସିରାମ ଭୋଇ, ମୁଁ SMC chairman. ଯେହେତୁ ଆମର ସ୍କୁଲରେ ଟିଚର ନେଇ ନା ସାର୍, ଶିକ୍ଷକ ଅଭାବ ଲାଗି ଆମେ ଆଜି ତାଲା ବନ୍ଦ କରିଛୁ। ଅନେକ ଥର ଅଫିସକେ ଯାଇକରି ଲେଖା ବି ଦେଇଛୁଁ। କାଉନସିଲର ସାହେବ ଯାଇକରି ନିଜେ ତାଙ୍କର ଲେଖା ଲେଟର ପ୍ୟାଡ଼ରେ ଲେଖିକରି ଦେଇଛନ୍। ମୁଇଁ ବି ବହୁତ ଥର ଯାଇଛେଁ ଗ୍ରିଭେନ୍ସରେ। ମହେନ୍ଦ୍ର ପଟ୍ଟନାୟକ ଯେତେବେଳେ ଥିଲା, ଗ୍ରିଭେନ୍ସରେ ତାଙ୍କେ ବି ଲେଖିକରି ଦେଇଛେଁ। ଆଜି ପର୍ଯ୍ୟନ୍ତ ସେଇ ଚାରିଟା କି ଚାରିଟା ଟିଚର ଏକା ରଖିଦେଇଛନ୍। ଯେ ଜାଗାରେ 40-42 ପିଲା ଅଛନ୍, ସେନେ ସାତଟା ଟିଚର। ଯେନ୍ ଜାଗାରେ ଫୁଲ୍ ଫିଲ୍ ଅଛନ୍, ସେନେ ଅଧିକ ଟିଚର। 85 ଅଛି ଆଜ୍ଞା, ଆଠଟା କ୍ଲାସ୍ ଅଛି। ହେଡ଼ମାଷ୍ଟର ସବୁବେଳେ କାମ, MDMର କାମ, ତାପରେ କେତେବେଳେ ମିଟିଂର କାମ, ହେଡ଼ମାଷ୍ଟର ସବୁବେଳେ କାମ। ତିନିଟା ଚାରିଟା ଅଛନ୍ ଆଜ୍ଞା, ଡେପୁଟେସନରେ ଦୁଇଟା ଆଉ ଦୁଇଟା ରେଗୁଲାର। ଦାବି ଅଛି ଆଜ୍ଞା, ଟିଚର ଦେଲେ ଆମେ ସ୍କୁଲ ଖୋଲବୁ, ନାହେଲେ ନାଇଁ ଖୋଲବୁ। ଯେବେ ତକ ଟିଚର ନାଇଁ ଦେବେ, ତେବେ ତକ ନାଇଁ ଖୋଲା ହୁଏ।